ଅଟଳ ବିହାରୀ ଜେନା, ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟର ପ୍ରତିଷ୍ଠାତା। ଗୋଟେ ଆମ ପିଲାମାନେ ଯେଉଁ ରହିଲେ ଟ୍ରଷ୍ଟର ସବୁ ପିଲାମାନଙ୍କର ଗୋଟେ ଇଚ୍ଛା ରହିଲା ଯେ ସବୁ ପଞ୍ଚାୟତରେ ଆମେ ଯେଉଁ ଯେଉଁ ଲୋକ ଆମେ ବୁଲିକି ଦେଖିଲୁ, ଯେଉଁମାନେ ମେଡ଼ିକାଲ ଯାଇପାରୁନାହାନ୍ତି, ମେଡ଼ିକାଲ ସୁବିଧା ନାହିଁ, ସେମାନଙ୍କ ପାଇଁ ଆମେ ମେଡ଼ିକାଲ ତାଙ୍କ ପାଖକୁ ନେଇକି ଆସିବୁ, ଡକ୍ଟର ତାଙ୍କ ପାଖକୁ ନେଇକି ଆସିବୁ, ତାଙ୍କ ଗାଁରେ, ତାଙ୍କ ଘର ପାଖରେ। ଇଭିନ୍ ତାଙ୍କ ପାଇଁ ଅଟୋ କରାହେଇଛି, ଗାଡ଼ି କରାହେଇଛି, ସେମାନଙ୍କୁ ତାଙ୍କ ଘରୁ ନେଇକି ଆସିକି ଆମେ ତାଙ୍କ ଡକ୍ଟର ଦେଖେଇ ଟ୍ରିଟମେଣ୍ଟ କରି ଛାଡ଼ିବୁ। ମେଡ଼ିକାଲ କ୍ୟାମ୍ପ ଆହୁରି ଜାରି ରହିବ। ବରୀ ନୁହଁ, ଟୋଟାଲ ଅଲ୍ ଓଡ଼ିଶାରେ ଆମେ ଯେଉଁଠି ଚେଷ୍ଟା କରିବୁ ପହଞ୍ଚିବା ପାଇଁ, ଆମର ସକ୍ଷମ ଅନୁସାରେ ଆମ ଟିମ୍ ଯାହା ଯେଉଁଠି ଡିସାଇଡ଼୍ କରିବେ ସବୁ ପିଲାମାନେ ବସିକି, ଆମେ ସବୁ ଜାଗାରେ ମେଡ଼ିକାଲ କ୍ୟାମ୍ପ କରିବୁ, ଅଲଗା ସୁବିଧା ବି କରିବୁ। ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଆମେ ଜଷ୍ଟ ଗୋଟେ ଟିଫିନ୍ଟେ ରଖିଛୁ ଖାଦ୍ୟ, ତାପରେ ମାଗଣା ମେଡ଼ିସିନ ରଖିଛୁ, ମାଗଣା ସ୍ୱାସ୍ଥ୍ୟ ଟେଷ୍ଟ ରଖିଛୁ, ଆଉ ଟ୍ରିଟମେଣ୍ଟ ରଖିଛୁ।
ଚିରନ୍ମୟ ଚିରଞ୍ଜୀବ ଭଞ୍ଜ, ମୁଁ ଅମରପୁର ଗାଁର ବାସିନ୍ଦା। ପୂର୍ବରୁ ଆମର ଏଠି ସବୁ ଆମର ମେଡ଼ିକାଲର ପ୍ରୋବ୍ଲେମ୍ ରହୁଥିଲା, ତ ବହୁତ ଲୋକ ବି ଆମକୁ ସବୁବେଳେ ମେଡ଼ିକାଲ ପାଇଁ ଆମେ ସବୁ ଜିନିଷ ତାଙ୍କୁ ସିଫ୍ଟ କରିବା ପ୍ରୋବ୍ଲେମ୍ ହେଉଛି। ତ ଆମେ ସେଥିପାଇଁ ଚିନ୍ତା କରିଥିଲୁ ଗୋଟେ ମେଡ଼ିକାଲ କ୍ୟାମ୍ପ ପାଇଁ। ଯାଉ ଭାଇ ଆମର ଅଟଳ ଭାଇ ଯିଏ ଅଛନ୍ତି ବୁଦ୍ଧଦେବ ଟ୍ରଷ୍ଟର, ସିଏ ଆମକୁ ସାହାଯ୍ୟ କରି ସିଏ ଆମକୁ କହିଲେ ତୁମେ ପ୍ଲାନ୍ କରିକି କର। ତ ସମସ୍ତେ ଅମରପୁର, ରତ୍ନଗିରି ଯେଉଁ ଆମର ଯୁବପିଢ଼ି ରହିଲେ, ଆମେ ସମସ୍ତେ ମିଶିକି ଗୋଟେ ତାଙ୍କ ସହଯୋଗରେ ଆମେ ଆଜି ଆୟୋଜନ କରିଛୁ। ସେଇଟା ତାହେଲେ ଆମେ ଲିଷ୍ଟ ଆମେ ଯେଉଁ ଷ୍ଟାର୍ଟିଂରୁ ଆଜି କରିଛୁ, ତ 150 ପ୍ଲସ୍, ବର୍ତ୍ତମାନ ପୁରା 200 କ୍ରସ୍ କଲାଣି। ତ ତା ଭିତରେ ବୋଧେ ଆମେ 100 ଜଣ ରୋଗୀ ଆମର ମେଡ଼ିସିନ ନେଇକି ଯାଇସାରିଲେଣି। ତାପରେ ବର୍ତ୍ତମାନ ଆମର ଜାରି ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ ପ୍ଲାନ୍ ରଖିଛୁ ଖାଇବା ପାଇଁ ଟିଫିନ୍, ଗ୍ଲୁକୋଜ୍, ଯେଉଁମାନଙ୍କର ଆସିବା, କାହିଁକିନା ଖରା ହେଉଛି, ଯିବା ଆସିବା ପାଇଁ ବି। ତ ଆମ କ୍ଲବ୍ ପିଲା ବି ସମସ୍ତେ ମିଶିକି ସେ ବିଷୟରେ।
ବିଶେଷ କରି କେଉଁ କେଉଁ ରୋଗ ବିଷୟରେ ନେଇ?
ଆମେ ବେଶୀ କରି ବର୍ତ୍ତମାନ ଯେଉଁ ଆପଣଙ୍କର ଛୋଟ ପିଲାଙ୍କର ଟିକେ ସ୍ୱାସ୍ଥ୍ୟ ଦେଖାଦେଉଛି, ତ ଆମେ ପେଡ଼ିଆଟ୍ରିକ୍ର ଅଛନ୍ତି, ମେଡ଼ିସିନର ଅଛନ୍ତି, ଆଉ ସ୍କିନ୍ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଗୋଟେ ଆମେ ପାଥୋଲ୍ୟାବ୍ ଯେଉଁ ଅଛି, ଟୋଟାଲ୍ ଆପଣଙ୍କର ବ୍ଲଡ଼ ଟେଷ୍ଟଠୁ ଆରମ୍ଭ କରି ECG ପର୍ଯ୍ୟନ୍ତ ଆମେ ଏ ଜାଗାରେ ପ୍ରୋଭାଇଡ଼ କରୁଛୁ ବର୍ତ୍ତମାନ।
ମୁଁ ପ୍ରଦ୍ୟୁମ୍ନ କଞ୍ଜନା, ମୋ ପୁଅକୁ ନେଇକି ଆସିଥିଲି। ତା ନାକରୁ ରକ୍ତ ପଡ଼ୁଥିଲା। ଭଲ ସୁବିଧା, ଔଷଧ ଫୌଷଧ ଦେଲେ, ଡାକ୍ତର ଦେଖିଲେ, ଔଷଧ ବି ସୁବିଧା ଦେଲେ, ଭଲ ଔଷଧ ବି ଦେଇଛନ୍ତି। ପୁଅର ନାକରୁ ବ୍ଲଡ଼ ପଡ଼ୁଥିଲା, ଥଣ୍ଡାରୁ ବ୍ଲଡ଼ ପଡ଼ୁଥିଲା।
କେଉଁ ଡକ୍ଟରଙ୍କୁ ଦେଖେଇଲେ?
ଦେଖେଇଲି, ସେଠି ଶିଶୁ ଡାକ୍ତରଙ୍କୁ ଦେଖେଇଲୁ। ପେଡ଼ିଆଟ୍ରିକ୍ ମେଡ଼ିସିନ ବି ଦେଲେ, ସବୁ ମେଡ଼ିସିନ ବି ଦେଲେ, ଭଲ ସୁବିଧା ଗୁଡ଼ା ହେଇଛି।
କେମିତି ଦେଖୁଛନ୍ତି?
ଏଇଭଳି ଯଦି ଶିବିର ହେବ, ଆମକୁ ବହୁତ ଉପକାର ଆସିବ। ଆମ ଗାଁ ଗହଳି ସବୁ ପିଲାମାନେ ବହୁତ ଉପକାର। ସାଧାରଣ ଗରିବ ଲୋକ ଏଠି ଅଛନ୍ତି ନା, ସମସ୍ତେ ପଇସା ପତ୍ର ବହୁତ ଅସୁବିଧା ଅଛି। ମାଗଣାରୁ କରୁଥିବା ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ବହୁତ ଧନ୍ୟବାଦ ଦେଉଛୁ।
ମୋର ଆଲର୍ଜିକ୍ ଦୋଷ ରହୁଛି ଏବଂ ରାତିରେ ନିଦ ହେଉନଥିଲା ଆଉ ଦେହ ବି ଖରାପ ରହୁଥିଲା। ମୁଁ ଆସିକି ଏଠି ଦେଖେଇଲି, ସାର୍ ଦେଖିଲେ। ଦେଖି ସାରିଲା ପରେ ମୋତେ ମେଡ଼ିସିନ ଦେଲେ। ମୁଁ କହିଲି, ସାର୍, ମେଡ଼ିସିନ କିଛି କିଣିବାକୁ ପଡ଼ିବ? କହିଲେ, ନାଇଁ, ସବୁ ମେଡ଼ିସିନ ଏଇଠି ଅଛି, ଆପଣ ନେଇକି ଖାଆନ୍ତୁ, ତାପରେ ଟିକେ ବ୍ଲଡ଼ ଟେଷ୍ଟ କରିଦେଲେ ହେବ। ତେଣୁ ଆଉ ଗ୍ରାମାଞ୍ଚଳରେ ଏଇ ଯେଉଁ ସୁବିଧା ହେଇଛି, ବହୁତ ସୁବିଧା। ବହୁତ ଲେଡ଼ିଜ୍ ଲୋକ ମାନେ, ଗରିବ ଲୋକ, ସେମାନେ ଏଠି ମାଗଣାରେ ସୁବିଧା ଔଷଧ ପାଉଛନ୍ତି ଏବଂ ଲୋକମାନେ ବହୁତ ହେଉଛନ୍ତି, ବହୁତ ଉପକୃତ ଲୋକମାନେ ଏଥିରେ ବହୁତ ଖୁସି ବି ଅଛନ୍ତି।
ସିରାଜ, ସମ୍ପାଦକ, ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ। ଶିବିର ଆପଣ ଦେଖିଥିବେ, ଗ୍ରାମାଞ୍ଚଳରେ ଲୋକମାନେ ବହୁତ ମେଡ଼ିକାଲ ପାଇଁ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଆପଣ ଦେଖୁଥିବେ, ଆମେ ଯେଉଁ ଅନୁଷ୍ଠିତ କରୁଛୁ ଅମରପୁର ଗ୍ରାମରେ, ଅମରପୁର ଠାରୁ ଆମର ରତ୍ନଗିରି PHC 3 kilometre ପାଖାପାଖି ହେବ, ଯେଉଁଠି ଡାକ୍ତର ମଧ୍ୟ ଆଗାମୀ ଦିନେ ନଥିଲେ, ଏବେ ବି ମଧ୍ୟ ଦିନେ ରହିଲେ 2 ଦିନ ରହୁନାହାନ୍ତି। ତାପରେ ଏଠୁ ଲୋକ ବରୀ ବି ଯାଉଛନ୍ତି, ବହୁତ ଦୂର ହେଉଛି। ତ ଗ୍ରାମାଞ୍ଚଳରେ ଲୋକମାନେ କିପରି ସ୍ୱାସ୍ଥ୍ୟ ଶିବିର ପାଇପାରିବେ, ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଟଳ ବିହାରୀ ଜେନା ମହୋଦୟ ଏଥିପାଇଁ ପ୍ରୟାସ କରିଛନ୍ତି। ଏ ପ୍ରୟାସ ଆଗକୁ ମଧ୍ୟ ଆମର ଜାରି ରହିବ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।